ଅଜବ ପରମ୍ପରା, ବର୍ଷାର ପୂର୍ବାନୁମାନ କରୁଛି ଏଠି ମାଠିଆ। ପାଣିପାଗର ପୂର୍ବାନୁମାନ ସୂଚନା ଦେବାକୁ ସ୍ୱତନ୍ତ୍ର ବିଭାଗ ରହିଛି। କିନ୍ତୁ ବର୍ଷଟି କେମିତି କଟିବ, ଏ ବର୍ଷ ବର୍ଷା ହେବ କି ମରୁଡ଼ି, ଏ ସମ୍ପର୍କରେ ମାଠିଆ ଜରିଆରେ ଲୋକ ଅନୁମାନ ଲଗାଉଛନ୍ତି। ରାଜସ୍ଥାନର ସିରୋହି ଜିଲ୍ଲା ରାମପୁର ଗ୍ରାମରେ ଏପରି ଏକ ପରମ୍ପରା ଦୀର୍ଘ ଦିନରୁ ଚଳି ଆସୁଛି। ପ୍ରତିବର୍ଷ ଅକ୍ଷୟ ତୃତୀୟା ଅବସରରେ ସ୍ଥାନୀୟ ଲୋକେ ବର୍ଷାକୁ ନେଇ ଏପରି ଆକଳନ କରିଥାନ୍ତି। ବର୍ଷାର ଶୁଭ ମୁହୂର୍ତ୍ତ ଦେଖିବା ବିଧିରେ ପ୍ରଥମେ ଚଟାଣକୁ ଗୋଲ ଆକାରରେ ଗୋବରରେ ଲିପାଯାଏ। କୁକୁମ ଓ ଅକ୍ଷତରେ ରଙ୍ଗୋଲି ପ୍ରସ୍ତୁତ କରାଯାଏ। ଏହାପରେ ଭଗବାନ ଶ୍ରୀ ଗଣେଶଙ୍କୁ ସାକ୍ଷୀ ମାନି ଦୀପ ଜଳାଯାଏ। ଏହାପରେ ଏକ ନୂଆ ମାଠିଆରେ ପାଣି ଭର୍ତ୍ତି କରାଯାଏ। ଏକ ଛୋଟ କାଠ ଉପରେ ଏହି ମାଠିଆକୁ ରଖି ମାଠିଆ ଭିତରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ସ୍ଥାପିତ କରାଯାଏ। ଏହାପରେ ମାଠିଆ ଉପରେ 70ରୁ 80 କେଜି ଓଜନର ଜଣେ ବ୍ୟକ୍ତିଙ୍କୁ ବସାଇ ଦିଆଯାଏ। ସ୍ଥାନୀୟ ଲୋକଙ୍କ ଗହଣରେ ମାଠିଆ ଉପରେ ବସିଥିବା ଲୋକଙ୍କୁ ପ୍ରଶ୍ନ କରାଯାଏ। ପଚରା ଯାଇଥିବା ପ୍ରଶ୍ନ ଉତ୍ତରରେ ମାଠିଆ ଏବଂ ଏହା ଉପରେ ବସିଥିବା ବ୍ୟକ୍ତି ଯଦି ଘଣ୍ଟା କଣ୍ଟା ଦିଗରେ ଘୁରିଲେ ଉତ୍ତର ହଁ ବୋଲି ଧରାଯାଏ। ଏହାର ବିପରୀତ ଦିଗରେ ଘୁରିଲେ ଉତ୍ତର ନା ବୋଲି ମାନିବାକୁ ପଡ଼େ। ତେବେ ଏଥର ଏହି ପରମ୍ପରାକୁ ଏକ ସୂଚନା ମିଳିଛି ଯେ ବର୍ଷା ମଧ୍ୟମ ଧରଣର କିମ୍ବା ତାଠାରୁ କମ୍ ହେବାର ଆଶଙ୍କା ରହିଛି। ସେହିପରି 2 ମାସ ମଧ୍ୟରେ ବର୍ଷା ଆରମ୍ଭ ହେବ। ଘଟଣା ଯାହା ବି ହେଉଥାଉ ନା କାହିଁକି, ସାମାନ୍ୟ କାଠର ଏକ ଛୋଟ ଟୁକୁଡ଼ା ଉପରେ ରଖାଯାଉଥିବା ପାଣି ମାଠିଆ ଉପରେ ଜଣେ 70ରୁ 80 କେଜି ଓଜନର ଲୋକକୁ ବସାଇବା ପରେ ଏହା ଘୁରିବା ବେଶ୍ ଆଶ୍ଚର୍ଯ୍ୟଜନକ ଘଟଣା। ଅବଶ୍ୟ ଏହି ମାଠିଆ କେବେ ବି ଭାଙ୍ଗି ନଥାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପାଣି ଭରା ମାଠିଆଟି ଆପେ ଆପେ ବୁଲୁଥିବା ବେଳେ ଏହା ଉକ୍ତ ବ୍ୟକ୍ତିଙ୍କୁ ବୁଲାଇଥାଏ। ଏପରି ଘୁରିବା ପ୍ରକ୍ରିୟାରେ ଯଦି ମାଠିଆଟି ଚଟାଣକୁ ଆସି ଫାଟିଯାଏ, ଏହାଦ୍ୱାରା ବନ୍ୟା ଆସିବାର ଆଶଙ୍କା ଥାଏ।